ମୁଁ ପ୍ରଫେସର ସୌମ୍ୟ ମିଶ୍ର। ଟୋଲାରେ ଯେଉଁ ମନ୍ଦିର, ଗୋପୀନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଥିଲା, ତାର ମୁଁ ପରିଚାଳକ ଥିଲି। 10 ଦିନ ଧରିକି ଏ ଯେଉଁ ଇଭେଣ୍ଟ ଚାଲିଥିଲା, ପ୍ରାୟ 23 ତାରିଖରୁ ଆରମ୍ଭ ହେଲା, 1ରେ ଶେଷ। ତା ଭିତରେ ପ୍ରତ୍ୟେକ ଦିନ ଯଜ୍ଞ, ଚଣ୍ଡୀପାଠ, ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ଯାହା ଯାହା ନୀତି ନିୟମ ସେ ଅନୁସାରେ ସବୁତକ କାର୍ଯ୍ୟ ଚାଲିଥିଲା ଦିନରେ। ଏବଂ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ମଞ୍ଚରେ ଆଞ୍ଚଳିକ ରାଜନେତା, ମନ୍ତ୍ରୀ, ଆମ ବିଧାୟକ, ସାଂସଦ, ବାକି ବୁଦ୍ଧିଜୀବୀ ଏବଂ ସାହିତ୍ୟ ସଂସ୍କୃତି ସାଙ୍ଗରେ ଜଡ଼ିତ ଯେଉଁମାନେ ଗଣମାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ନେଇ ମଞ୍ଚ ଚାଲିଥିଲା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯେଉଁଗୁଡ଼ାକ ଓଡ଼ିଶାର ଲୋକନୃତ୍ୟ ବା ଲୋକଗୀତ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏମ୍ କରି କରାହେଇଥିଲା। ଘୋଡ଼ା ନାଚ ହେଉ, ସମ୍ବଲପୁରୀ, ପାଇକ ଆଖଡ଼ା, ମଡ଼ର୍ଣ୍ଣ ଡ୍ୟାନ୍ସ ବା ଯେଉଁଗୁଡ଼ାକ ଆଧୁନିକ ନୃତ୍ୟକୁ ବର୍ଜନ କରି ଯେଉଁଗୁଡ଼ାକ ଓଡ଼ିଶାର ଐତିହାସିକ ବା ଯେଉଁଗୁଡ଼ାକ ଓଡ଼ିଶାର ମୂଳ କଳା ବା ପରମ୍ପରା ତାକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା। ଏବଂ ଏଥିରେ ଗୋଟେ ସୋଭେନିୟର ବା ଗୋଟେ ପତ୍ରିକା ମଧ୍ୟ ବାହାର କରାହେଇଥିଲା, ଯାହାର ନାଁ ଥିଲା ଅଗ୍ନିତୀର୍ଥ। ତା ଦେହରେ ମଧ୍ୟ ଆଞ୍ଚଳିକ ବହୁତ ଜଣ ଲୋକ ଯେଉଁମାନେ କି ପ୍ରାଚୀ ଉପରେ ଅଧିକା ଜ୍ଞାନ ରଖିଛନ୍ତି ବା ମନ୍ଦିର ଉପରେ ଅଧିକା ଜ୍ଞାନ ଅଛି, ସେମାନଙ୍କଠୁ ଆମେ ଆର୍ଟିକଲ୍ କଲେକ୍ଟ କରିଥିଲୁ ଏବଂ 120 ପେଜ୍ ପାଖାପାଖିର ଏଇ ଯେଉଁ ପତ୍ରିକା ଅଗ୍ନିତୀର୍ଥ ଉନ୍ମୋଚନ କରାହେଇଥିଲା।
ଯେଉଁଭଳି ଭାବରେ ଇଏ ପରମ୍ପରା ଏବଂ ଠାକୁରଙ୍କର ମହିମା ଗୋପୀନାଥ ଦେବଙ୍କର ତାଙ୍କର ରହିଛି।
ତାପରେ ଟିକେ ହଁ, ଠିକ୍। ଟୋଲା ଗୋପୀନାଥପୁର ଯେଉଁ ନାଁ ହେଇଛି ଆମର ଗାଁର, ତାର ଗୋପୀନାଥଙ୍କ ନାଁରେ ହିଁ ଆମର ଏଇ ଯେଉଁ ଗାଁର ନାଁ। ଗୋପୀନାଥ ବହୁ ବର୍ଷ ଧରି ଗୋଟେ ଜରାଜୀର୍ଣ୍ଣ ବା ଗୋଟେ ଛୋଟ ଘରେ, ଆଜବେଷ୍ଟସ୍ ଘରେ ରହୁଥିଲେ। ସବୁ ଗ୍ରାମବାସୀଙ୍କର ଇଚ୍ଛା ଥିଲା ଯେ ଗୋଟେ ବଡ଼ ମନ୍ଦିର ବା ଭବ୍ୟ ମନ୍ଦିର ହେଉ। ଠାକୁର ହେଉଛନ୍ତି ଆମର ଗାଁର ଇଷ୍ଟ ଦେବତା ଭଳିଆ କହିଲେ ଚଳିବ, ଯାହା ନାଁରେ ଆମ ଗାଁ ନାମକରଣ କରାହେଇଛି। ବହୁତ ଦିନ ଧରିକି ୟାର ଯୁଦ୍ଧ ଭିତରେ ଆମକୁ ଠାକୁରଙ୍କ ହୁଏତ ଆଶୀର୍ବାଦ ରହିଲା ଯେ ଆମେ ସେତିକି ପଇସା ଏକାଠି କରିପାରିଲୁ, ଗ୍ରାମବାସୀମାନେ ଏକାଠି ହେଲେ ଏବଂ ଏ ମନ୍ଦିରଟି ପ୍ରତିଷ୍ଠା ହେଲା। ଏବଂ 9 ଦିନ ବ୍ୟାପୀ ଯେତିକି ଦିନ ଧରି ଏଇ ଯେଉଁ କାର୍ଯ୍ୟ ହେଲା, ଯାହା ଖର୍ଚ୍ଚ ହେଲା, ସେ ସବୁତକ ପ୍ରାୟ ଆମ ଗ୍ରାମବାସୀମାନେ ତାଙ୍କର ନିଜ ସହଯୋଗରେ କରିଛନ୍ତି। ବାହାରୁ କିଛି ଜଣ ଶ୍ରଦ୍ଧାଳୁ ଆ ପାଇଁ ମଧ୍ୟ ଆଗେଇ ଆସିଛନ୍ତି।
ଭାଇଚାରା ସୃଷ୍ଟି ହେଇଛି।
ନିହାତି ଭାଇଚାରା ସୃଷ୍ଟି ହେଇଛି। ଏବଂ ଗାଁରେ ଯେଉଁମାନେ 9 ଦିନ ଧରି ଥିବେ ସେମାନେ ଜାଣିଥିବେ ଯେ ଗାଁରୁ ବାହାରେ ରହୁଥିବା ଲୋକମାନେ ମଧ୍ୟ ପ୍ରାୟ ସମସ୍ତ ଦିନ ଆସିକି ଗାଁରେ ରହୁଥିଲେ ଏବଂ କିଛି ଜଣ ଯିଏକି ନିଜ ଘରକୁ 8-10 ବର୍ଷ ଧରି ଆସିନଥିଲେ, ସେମାନେ 9 ଦିନ ଭିତରୁ 5-6 ଦିନ ତ ନିଜ ଘରେ ଆସି ନିହାତି ରହିଥିବେ ଏବଂ ଏଇ ଯେଉଁ ବଡ଼ କାର୍ଯ୍ୟରେ ନିଜ ନିୟୋଜିତ ଥିଲେ।
ରେଡ଼ି। ମୁଁ ହେଲି ରାମଚନ୍ଦ୍ର ମିଶ୍ର ମୋ ନାଁ। ମୁଁ କୋଷାଧ୍ୟକ୍ଷ ଏ ଅନୁଷ୍ଠାନର, ପ୍ରତିଷ୍ଠା ଅନୁଷ୍ଠାନର। 9 ଦିନ ବ୍ୟାପୀ ଏ ଯଜ୍ଞ ଚାଲିଛି। ଆମର ଏଠାକାର ଯେଉଁ ଗୋପୀନାଥ ଠାକୁର ଅଛନ୍ତି, ଆଗରୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ଆମର ମନ୍ଦିର। ତାକୁ ଗ୍ରାମବାସୀମାନେ ଚେଷ୍ଟା କରି, ଆଉ କିଛି ଗ୍ରାମବାସୀ ବାହାରେ ଅଛନ୍ତି ଯେଉଁମାନେ, ସେମାନଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠାଟି କଲୁ। ପ୍ରତିଷ୍ଠାରେ ଆମର ପ୍ରାୟ ଏଠି ଗାଁର ବିଭିନ୍ନ ଲୋକ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ସାହାଯ୍ୟ ସହାନୁଭୂତି ଠାକୁରଙ୍କର ସବୁ ମାନେ ଭଲରେ କାମ ସବୁ ସରିଛି। ପ୍ରତ୍ୟେକ ଦୈନିକ 700ରୁ 800 ଲୋକଙ୍କୁ ଖାଇବାକୁ ଦେବା ଏବଂ ଆଜି ଶେଷ ଦିନ 5000 ଲୋକଙ୍କ ପାଇଁ ଖାଇବା କରିବା। ଏବଂ ଆମର ଯେଉଁ ଲାଇଟ୍ ସାଜସଜା ଏଗୁଡ଼ାକରେ ବହୁତ ପଇସା ଖର୍ଚ୍ଚ ହେଇଛି। ଆମେ ଏସବୁ ସହଯୋଗ କେବଳ ଭଗବାନ ଗୋପୀନାଥଙ୍କ ଯୋଗୁଁ, ଗୋପୀନାଥଙ୍କର ଦୟା ଯୋଗୁଁ ଆମେ ସବୁ ଏଟାକୁ ପୂରଣ କରିଛୁ। କିନ୍ତୁ ଜିରୋରୁ ଆମେ ଆରମ୍ଭ କରିଥିଲୁ। ଭଗବାନଙ୍କ ଇଚ୍ଛା ଅନୁସାରେ ଆମେ ପୂରଣ କରିବାକୁ ଆଜି ମାନେ ଯେମିତି କୁହନ୍ତି ଯେ ଆମେ ଭଗବାନଙ୍କ ଇଚ୍ଛା ଅନୁସାରେ ଆମେ ହିଁ ଏଟାକୁ କରିଛୁ, କିନ୍ତୁ ଆମର କିଛି ଗୋଟେ ବଳ ନଥିଲା, ସବୁ ସେ ସାହସ ଦେଇଛନ୍ତି। ଆଜି ସମସ୍ତଙ୍କୁ ବିଦାବିଦି କରିକିରି ବିଦା କରିଛୁ, କାହାର କିଛି ଅସୁବିଧା ନାହିଁ ଏବଂ ଅତି ଶାନ୍ତି ଶୃଙ୍ଖଳାରେ ବି ଏ ସରିଛି। ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ, ଆମର ଗ୍ରାମବାସୀ ଏବଂ ବାହାର ଲୋକ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛୁ। ମୁଁ ଆଉ ବେଶୀ କହିବିନି, କାହିଁକିନା ଏପଟେ ସବୁ ଜିନିଷ ଆମେ ମ୍ୟାନେଜ୍ ଯେମିତି ହେବା କଥା କରିକିରି ଚାଲିଛୁ। ହେଲା କି ଆଜ୍ଞା।
ସୂର୍ଯ୍ୟକାଞ୍ଚନ ଗ୍ରାମବାସୀ, ଇଏ ପ୍ରତିଷ୍ଠା କମିଟିର ଗୋଟେ ସକ୍ରିୟ ସଭ୍ୟ।
ଆପଣଙ୍କର କେଉଁ କେବେ ଠାକୁର ପ୍ରତିଷ୍ଠା ହେଲେ, ମାନେ କେତେ ଦିନର ଏ ପରମ୍ପରା କ'ଣ କହିବେ?
ଆଜିକି 9 ଦିନ ହେଲା ପ୍ରତିଷ୍ଠା ହେଲେ। ଇଏ ଠାକୁର ଯିଏକି ଆମର ଓଡ଼ିଶାର ଗଙ୍ଗା ପ୍ରାଚୀ ତଟ ପୁଣ୍ୟତିଥି ଶ୍ରୀ ରାମେଶ୍ୱର ମହାଦେବ, ଯାହାକି ତୃତୀୟ ଶମ୍ଭୁ। ଏଠି ଗୋପୀନାଥ ଜୀଉ ମା ମରିଚାଇ ଠାକୁରାଣୀ ଅଛନ୍ତି। ଗୋପୀନାଥ ଜୀଉ ବହୁ ଅବହେଳିତରେ ଥିଲେ। ଆଜି ଯେହେତୁ ଆମେ ଗୋଟେ ଗ୍ରାମବାସୀ ତରଫରୁ ମନସ୍ଥ କଲୁ, ଆଜି ଆମେ ଗର୍ବ କରୁଛୁ ଇଏ ଗ୍ରାମର ଗୋପୀନାଥ ଜୀଉ, ଯାହାକୁ ଟୋଲା ଗୋପୀନାଥ କହନ୍ତି, ଗୋପୀନାଥ ଜୀଉ ଆଜି ପ୍ରାଣ ପ୍ରତିଷ୍ଠା ଆଜି ଶେଷ ଦିନ, 9 ଦିନ ଧୁମଧାମ ଚାଲିଛି। ଗ୍ରାମବାସୀ ତରଫରୁ ବହୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଏ ଗ୍ରାମର ବହୁ ବା କେନ୍ଦ୍ର ସରକାର ହେଉ, ରାଜ୍ୟ ପଦବୀରେ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ପ୍ରାଣ ପ୍ରତିଷ୍ଠା ହୋଇଛି।
ମୁଁ ଚନ୍ଦ୍ରଶେଖର ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଗୋପୀନାଥ ଜୀଉ। ପଦ୍ମପୁରାଣ ଆଉ ପ୍ରାଚୀ ମାହାତ୍ମ୍ୟରେ ମହାପ୍ରଭୁଙ୍କ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଅଷ୍ଟଶମ୍ଭୁ, ଦ୍ୱାଦଶ ମାଧବ, ଅଷ୍ଟଚଣ୍ଡୀ ଆଉ ଏସବୁ କ୍ଷେତ୍ର ଭିତରୁ ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଇଏ ଗୋଟେ ଅନନ୍ୟ କ୍ଷେତ୍ର। ଗାଁରେ ବି ସମସ୍ତେ ଏଇ କାର୍ଯ୍ୟ ପାଇଁ, ମହାନ କାର୍ଯ୍ୟ ପାଇଁ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏଇଟା ଗୋପୀନାଥପୁର ନୁହଁ, ଆଜି ଗୋପୀନାଥପୁର ଗୋପପୁରର ମାନ୍ୟତା ନେଇଛି। ପ୍ରତି ଦାଣ୍ଡ, ପ୍ରତି ରାସ୍ତା, ଗୋପୀନାଥପୁରର ସମସ୍ତ ସୀମାବର୍ତ୍ତୀ ଅଞ୍ଚଳ ଆଜି ଆଲୋକମାଳାରେ ସଜ୍ଜିତ ହେଇଛି। ପିଲାଠାରୁ ବୁଢ଼ା ସମସ୍ତେ ପରମବ୍ରହ୍ମ ପରମେଶ୍ୱର ଗୋପୀନାଥଙ୍କ ଆଗମନରେ ଆଜି ବିଭୋର। ସମସ୍ତେ ଆଜି ବିଭୋର ହେଇଯାଇଛନ୍ତି। ଗୋପୀନାଥଙ୍କ ପାଇଁ ସମସ୍ତେ ଏକାକାର ହେଇଯାଇଛନ୍ତି। ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ ସମସ୍ତେ ଆଜି ଯିଏ ଯାହା ଯେତିକି ପାରିଲା ଗୁଣ୍ଡୁଚି ମୂଷାର ଆଖ୍ୟା ନେଇ ସମସ୍ତେ ଗୋପୀନାଥଙ୍କ ପାଇଁ କିଛି ନା କିଛି କରିଚାଲିଛନ୍ତି। ଗୋପୀନାଥଙ୍କ ଆଗମନ ପାଇଁ ନବଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବିଭିନ୍ନ ମହଲରୁ, ରାଜନୈତିକ ମହଲରୁ ମଧ୍ୟ ଆମକୁ ଏଇ ଯେଉଁ ମଞ୍ଚ, ଆମେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ଗୋଟେ ସାଂସ୍କୃତିକ ମଞ୍ଚ ଯୋଡ଼ିଥିଲୁ ଆମେ ଗ୍ରାମୀଣ ଏକତା ସଂହତି ୟାକୁ ବଜାୟ ରଖିବା ପାଇଁ, ଏଇଟା ବି ଆଜି ଆମର ସଫଳ ହେଇଛି। ଏଇ ନବଦିନ ବ୍ୟାପୀ କାର୍ଯ୍ୟ, ନବଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ନବଦିନରେ ସବୁଦିନର ପ୍ରସାଦ ସେବନ ଆଜି ବି ଆପଣ ଦେଖୁଥିବେ। ଅଦ୍ଭୁତ ସମନ୍ୱୟ ଆମର ସମସ୍ତଙ୍କର ଏଠି କେମିତି ଏକାଠି ହେଇ ସମସ୍ତେ ଗ୍ରାମବାସୀ ଆଜି ହସ ଖୁସିରେ ବିଭୋର ହେଇ ଗୋପୀନାଥଙ୍କୁ ଆଗମନକୁ ଆଜି ଆମେ ସ୍ୱାଗତ କରିଛୁ। ପ୍ରଭୁ ଗୋପୀନାଥଙ୍କୁ ତାଙ୍କ ମନ୍ଦିରକୁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସିଂହାସନରେ ଅବସ୍ଥାପିତ କରାଯାଇଛି। ଆମ ଗ୍ରାମବାସୀଙ୍କର ଆଶା, ସ୍ୱପ୍ନ ସବୁକିଛି ଆଜି ସଫଳ ହେଇଛି। ଆମେମାନେ ସେଥିପାଇଁ ବହୁତ ଖୁସି। ଯାହା ଅନ୍ତର ଗଭୀରତମ ପ୍ରଦେଶରୁ ଆମର ଯେଉଁ ଖୁସି ଆଜି ବ୍ୟକ୍ତ ହୋଇଛି, ତାହାକୁ ଏଠି ମାନେ ବ୍ୟାଖ୍ୟାନ କରିବା ବି କଷ୍ଟକର। ଆମକୁ ଇଏ ବ୍ୟାଖ୍ୟାନ କରିବା ପାଇଁ ବି ଆମକୁ ଆଜି ଭାଷା ନାହିଁ, ଆମ ପାଟିରେ ବି ଭାଷା ନାହିଁ।
ଗୋପୀନାଥଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଏଥିପାଇଁ ଆପଣ କାହାକୁ ବିଶେଷ କରି ଶ୍ରେୟ ଦେବେ?
ଏଥିପାଇଁ ଶ୍ରେୟ ଆମର ସମସ୍ତ ଗ୍ରାମବାସୀଙ୍କୁ ଦେବୁ। ସର୍ବପ୍ରଥମ ଶ୍ରେୟ ଗ୍ରାମବାସୀଙ୍କୁ ଦେବୁ, ତାପରେ ଆମର ଯେଉଁ ସହଯୋଗୀ ଭାଇମାନଙ୍କୁ ତାଙ୍କୁ ଦେବୁ। ସର୍ବଶେଷରେ ସରକାରଙ୍କ ତରଫରୁ ଯେଉଁ କିଛି ଅନୁଦାନ ଆମକୁ ମିଳିଛି, ସରକାରଙ୍କୁ ବି କିଛି ଶ୍ରେୟ ଦିଆଯିବ। କିନ୍ତୁ ସବୁର ଶ୍ରେୟ ପ୍ରଭୁ ସେଇ ଅନନ୍ତ ପରମବ୍ରହ୍ମ ପରମେଶ୍ୱର, ତାର ଆଜ୍ଞାରେ ଆଜି ମନ୍ଦିର ହେଇଛି। ସବୁର ଶ୍ରେୟ ତାରି ଚକ୍ରର ଆଢ଼ୁଆଳରେ ମୋ କାର୍ଯ୍ୟକ୍ରମ ସମ୍ପାଦନ ହେଇଛି। ସବୁ ସେଇ ଗୋପୀନାଥଙ୍କ ଇଚ୍ଛା, ତା ଇଚ୍ଛା ବିନା ଏ କାର୍ଯ୍ୟକ୍ରମ ହେଇପାରିବନି। ଧନ୍ୟବାଦ, ଧନ୍ୟବାଦ।